Welcome back to channel, students. ତ ପିଲାମାନେ, ତ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି ତ +3ର ସେମିଷ୍ଟାର ଏକ୍ଜାମ୍ ବିଷୟରେ। କାହିଁକିନା ପିଲାମାନଙ୍କ ମନରେ ଏବେ ପ୍ରଶ୍ନ କି ଯେଉଁ ବି ଫାର୍ଷ୍ଟ ଏବଂ ଥାର୍ଡ଼ ଏବଂ ଫିଫ୍ଥ ସେମିଷ୍ଟାର ରହିଛି, ତ ସେଗୁଡ଼ିକ କେଉଁ ମୋଡ଼୍ରେ ହେବ, ଅନଲାଇନ୍ ମୋଡ଼୍ରେ ହେବ ନା ଅଫଲାଇନ୍ ମୋଡ଼୍ରେ ହେବ? ଏବଂ ପିଜି ପିଲାମାନଙ୍କର ମଧ୍ୟ ସେଭଳି ଯେଉଁ ଏକ୍ଜାମ୍ ରହିଛି, ତ ସେମାନଙ୍କର କେଉଁ ମୋଡ଼୍ରେ ହେବ, ତ ଏ ବାବଦରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବି। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ସୋ that ଆପଣମାନେ ସବୁକିଛି ଜାଣିପାରିବେ। ଯଦି ବି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ପାଠପଢ଼ା ଓ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତ ସେଥିରେ କ'ଣ ମେନସନ୍ ରହିଛି, ଆପଣମାନେ ପ୍ରଥମେ ସେଟାକୁ ଦେଖିନିଅନ୍ତୁ। ପାଖାପାଖି 2 ବର୍ଷ ଧରି ଉଚ୍ଚଶିକ୍ଷା ପ୍ରଭାବିତ ହୋଇଛି। ଦ୍ୱିତୀୟ ଲହର ପରେ କରୋନା ସ୍ଥିତିରେ ଉନ୍ନତି ଆସିବା ସହ ପାଠପଢ଼ା ଓ ପରୀକ୍ଷା ଟ୍ରାକ୍କୁ ଫେରିଥିଲା। ମାତ୍ର ତୃତୀୟ ଲହର ଏବେ ସବୁକିଛି ବିଗାଡ଼ି ଦେଇଛି। ଜାନୁଆରୀର କ୍ଲାସରୁମ୍ ପାଠପଢ଼ା ବନ୍ଦ ହୋଇଛି। ଅନଲାଇନ୍ କ୍ଲାସ୍ ଚାଲିଥିଲା ମଧ୍ୟ ସେମିଷ୍ଟାର ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇନଥିବାରୁ କେଉଁ ସେମିଷ୍ଟାର ପାଠପଢ଼ା କେବେ ପର୍ଯ୍ୟନ୍ତ ଚାଲିବ, କେବେ ପରୀକ୍ଷା ହେବ, ସେ ନେଇ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ତାଳମେଳ ରହୁନଥିବାର ଶିକ୍ଷାବର୍ଷ ଅନୁଯାୟୀ ବର୍ତ୍ତମାନ ସମୟରେ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ତୃତୀୟ ସେମିଷ୍ଟାର ପାଠପଢ଼ା ହେବା କଥା। ଦେଖନ୍ତୁ, ସେ କହୁଛନ୍ତି କି ଆପଣଙ୍କର ଯେହେତୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆପଣଙ୍କର କେବେ ପର୍ଯ୍ୟନ୍ତ ମାନଙ୍କର ପାଠପଢ଼ା ଚାଲିବ ଏବଂ କେବେ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ ହେବ, ତ ସେଥିପାଇଁ ସେମାନେ କୌଣସି ବି କ୍ୟାଲେଣ୍ଡର ପ୍ରସ୍ତୁତ କରିନାହାନ୍ତି ଏବେ ଯାଏଁ, ଯାହାଫଳରେ କି ସେମାନଙ୍କର ପରୀକ୍ଷା ପାଇଁ ସେମାନେ କିଛି ବି ନିଷ୍ପତ୍ତି ନେଇପାରୁନାହାନ୍ତି। ସେମାନଙ୍କର ସେମିଷ୍ଟାର ଏକ୍ଜାମ୍ କେବେ ହେବ, ତ ସେଥିପାଇଁ କିଛି ବି ନିଷ୍ପତ୍ତି ସେମାନେ ଦେଇପାରୁନାହାନ୍ତି। ଶିକ୍ଷାବର୍ଷ ଅନୁଯାୟୀ ବର୍ତ୍ତମାନ ସମୟରେ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ତୃତୀୟ ସେମିଷ୍ଟାର ପାଠପଢ଼ା ହେବା କଥା। ମାତ୍ର ଏବେ ବି କିଛି ବିଶ୍ୱବିଦ୍ୟାଳୟର ମହାବିଦ୍ୟାଳୟରେ ଦ୍ୱିତୀୟ ସେମିଷ୍ଟାର ପାଠପଢ଼ା ଚାଲିଛି। ତ ଶିକ୍ଷାବର୍ଷ ଅନୁଯାୟୀ ବର୍ତ୍ତମାନ ସମୟରେ ପିଜିର ଯେଉଁମାନେ ବି ଛାତ୍ରଛାତ୍ରୀ ଅଛନ୍ତି, ତ ସେମାନଙ୍କର ତୃତୀୟ ସେମିଷ୍ଟାରର ପାଠପଢ଼ା ହେବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଏବେ ବି କିଛି ବିଶ୍ୱବିଦ୍ୟାଳୟ ରହିଛନ୍ତି, ଯେଉଁଥିରେ କି ଆପଣଙ୍କର ବର୍ତ୍ତମାନ ସମୟରେ ବି ଯେଉଁ ଦ୍ୱିତୀୟ ସେମିଷ୍ଟାର ଏକ୍ଜାମ୍ ରହିଛି, ତ ସେଥିପାଇଁ ସେମାନଙ୍କର ପାଠପଢ଼ା ମଧ୍ୟ ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲିଥିବାରୁ ଶିକ୍ଷା ବର୍ଷ ଧରି ନିର୍ଦ୍ଧାରିତ ସମୟରେ ଶେଷ ହେବା ନେଇ ଛାତ୍ରଛାତ୍ରୀ ଆଶା ଆଶଙ୍କାରେ ରହିଛନ୍ତି। କାରଣ ଜୁନ୍ ବା ଜୁଲାଇରେ ପାଠପଢ଼ା ଶେଷ ହେବ। ହାତରେ ମାତ୍ର 5 ମାସ ରହିଥିବା ବେଳେ କିଭଳି ଦୁଇଟି ସେମିଷ୍ଟାର ପାଠପଢ଼ା ଶେଷ ହୋଇପାରି ପରୀକ୍ଷା କରାଯିବ, ତାହାକୁ ନେଇ ଚିନ୍ତା ବଢ଼ିଛି। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରି କେତେକ ଶିକ୍ଷାନୁଷ୍ଠାନର ତୃତୀୟ ସେମିଷ୍ଟାର ପରୀକ୍ଷା ଲାଗି ଇତିମଧ୍ୟରେ ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି। ଫେବୃଆରୀ ମାସରେ କରୋନା ଗାଇଡ଼ଲାଇନ୍ କ'ଣ ହେବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇ ନଥିଲେ ମଧ୍ୟ କର୍ତ୍ତୃପକ୍ଷ ଅଫଲାଇନ୍ରେ ପରୀକ୍ଷା କରାଇବେ ବୋଲି ବିଜ୍ଞପ୍ତି ପ୍ରକାଶ ଦର୍ଶାଇଛନ୍ତି। ତ ଆପଣଙ୍କୁ ମୁଁ କହିଥିଲି, ଯେଉଁଭଳି ଭାବରେ ପୂର୍ବରୁ ଆପଣଙ୍କର ଗୋଟେ ଅଫିସିଆଲ ନୋଟିସ୍ ମଧ୍ୟ ଆସିଥିଲା, ଯେଉଁଥିରେ କି ଆପଣଙ୍କର ମେନସନ୍ କରାଯାଇଥିଲା କି ଆପଣଙ୍କର ଅଫଲାଇନ୍ରେ ସମସ୍ତ ସେମିଷ୍ଟାର ଗୁଡ଼ିକ କରାଯିବ। କାହିଁକିନା ଯେହେତୁ ସେଥିରେ ଆପଣଙ୍କର ସ୍ଥିତିରେ ସୁଧାର ଆସିଥିଲା କରୋନା ପରିସ୍ଥିତିରେ, ତ ସେଥିପାଇଁ କୁହାଯାଇଥିଲା କି ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ ମୋଡ଼୍ରେ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଫେବୃଆରୀ ମାସରେ ଆପଣଙ୍କର କ'ଣ ମାନେ କରୋନାର ପରିସ୍ଥିତି ରହିବ, ତ ସେକୁ ଦୃଷ୍ଟିରେ ରଖି ଆପଣଙ୍କର ଏକ୍ଜାମ୍ର ମାନେ ସମୟସୀମାକୁ ଧାର୍ଯ୍ୟ କରାଯିବ। ଦେଖନ୍ତୁ, ତାପରେ ହେଇଛି, ସେହିପରି ୟୁଜିର ତୃତୀୟ ଓ ପଞ୍ଚମ ସେମିଷ୍ଟାରକୁ ମଧ୍ୟ ସମାନ ଅବ୍ୟବସ୍ଥା ଦେଖାଦେଇଛି। ପିଜି ଓ ୟୁଜି ଶିକ୍ଷାବର୍ଷ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇନଥିବାରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଜାନୁଆରୀ ପାଇଁ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଆଧାରରେ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଅଫଲାଇନ୍ ପରୀକ୍ଷାଗୁଡ଼ିକୁ ସ୍ଥଗିତ ରଖିଛନ୍ତି। ତ ଯେହେତୁ ଆପଣଙ୍କର ବର୍ତ୍ତମାନ ସମୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକ ବନ୍ଦ କରିଦିଆଯାଇଛି, ତ ସେଥିପାଇଁ ଆପଣଙ୍କର ଯେଉଁ ବି ସେମିଷ୍ଟାର ଏକ୍ଜାମ୍ କି ଆପଣଙ୍କର ଯେଉଁ ବି ଇଣ୍ଟରନାଲ୍ ଏକ୍ଜାମ୍ ହେଉ, ସେଗୁଡ଼ିକୁ ଆପଣଙ୍କର ମାନେ ଯେତିକି ଏକ୍ଜାମ୍ ହେବା କଥା ସେଇ ଡେଟ୍ ମଧ୍ୟରେ ଆପଣଙ୍କର ବର୍ତ୍ତମାନ ସମୟରେ କ୍ଲୋଜ୍ କରିଦିଆଯାଇଛି ବା ବନ୍ଦ କରିଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ସମସ୍ତ ଅଫଲାଇନ୍କୁ ସ୍ଥଗିତ ରଖିଛନ୍ତି, ଅନଲାଇନ୍ କ୍ଲାସରୁମ୍କୁ ଅନୁମତି ଦେଇଛି। ମାତ୍ର କେବେ ସୁଦ୍ଧା ସେମିଷ୍ଟାର ପାଠପଢ଼ା ଶେଷ କରିବେ, କିଭଳି ପରୀକ୍ଷା କରାଇବେ, ଅଫଲାଇନ୍ ପରୀକ୍ଷା କେବେ ହେବ, ସେ ନେଇ ବିଭାଗ କିଛି ବି କହିନି। କାହିଁକିନା ଦେଖନ୍ତୁ, ଆପଣଙ୍କର କେତେ ପର୍ଯ୍ୟନ୍ତ ଯେଉଁ ସେମିଷ୍ଟାର ପାଇଁ ଆପଣମାନେ ପଢ଼ୁଛନ୍ତି, ତ ସେଇ ସେମିଷ୍ଟାରଟା ଆପଣଙ୍କର କେତେ ପର୍ଯ୍ୟନ୍ତ ପଢ଼ାଯିବ ଏବଂ କେବେ ଆପଣଙ୍କର ଏକ୍ଜାମ୍ ହେବ, ତ ସେଇଟା ସେଥିରେ କିଛି ବି ଆପଣମାନେ ଏବେ ପର୍ଯ୍ୟନ୍ତ ମେନସନ୍ କରୁନାହାନ୍ତି। ଯେହେତୁ ସେମାନଙ୍କର ଶିକ୍ଷା ବର୍ଷ ମାନେ ଶିକ୍ଷା ବିଭାଗର କ୍ୟାଲେଣ୍ଡର ସେ ପ୍ରସ୍ତୁତ କରିନାହାନ୍ତି କି ଏ ବର୍ଷ ପାଇଁ, ତ ସେଥିପାଇଁ ଆପଣଙ୍କର ଏଇଭଳି ପରିସ୍ଥିତିରେ ଆପଣମାନେ ସମ୍ମୁଖୀନ ହେଉଛନ୍ତି। କାରଣ ଫେବୃଆରୀରେ କରୋନା ସ୍ଥିତିରେ ଉନ୍ନତି ଆସିବ ବୋଲି ମାନେ କିଛି ନାହିଁ। ସେଭଳି ସମୟରେ ପିଲାମାନଙ୍କର ଜୀବନକୁ ବାଜିରେ ଲଗାଇ କ୍ଲାସରୁମ୍ ପାଠପଢ଼ା ଓ ପରୀକ୍ଷା କରିବା ସମ୍ଭବପର ହୋଇନପାରେ। ଯଦି ସ୍ଥିତି ସ୍ୱାଭାବିକ ନ ହୁଏ, ତେବେ କ'ଣ ବିକଳ୍ପ ପନ୍ଥା ଆପଣାଯିବ, ସେ ନେଇକି ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର କୌଣସି ସମୀକ୍ଷା କରିନାହାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର କହିଛନ୍ତି ଯେ କରୋନା ପ୍ରଥମ ଓ ଦ୍ୱିତୀୟ ଲହରରେ ଉଚ୍ଚଶିକ୍ଷା ବିଭାଗ ଯେଉଁଭଳି ତତ୍ପରତା ପ୍ରକାଶ କରୁଥିଲା, ଏଥର ସେମିତି କିଛି ଦେଖିବାକୁ ମିଳୁନି। ପ୍ରତି କଥାରେ ଦିଗ୍ଦର୍ଶନ ନେଇ ଚିଠି ଲେଖୁଥିବା ବିଭାଗ ସଚିବ ବି ଏବେ ନୀରବ। ଶିକ୍ଷାବର୍ଷ କେମିତି ଆଗେଇବ, ଶିକ୍ଷା କ୍ୟାଲେଣ୍ଡର କାର୍ଯ୍ୟକାରୀ ହେବ କି ନାହିଁ ବି ସେ ବିଷୟରେ ବି କହୁନାହାନ୍ତି। ଡିସେମ୍ବର ଅଫଲାଇନ୍ରେ ପରୀକ୍ଷା କରିବାକୁ ସେ କହିଥିଲେ, ଏବେ ଅଫଲାଇନ୍ ପରୀକ୍ଷା ସ୍ଥଗିତ ରଖିବାକୁ କହିଛନ୍ତି। ପାଠପଢ଼ା ଶେଷ ହୋଇନଥିବାରୁ ଏବେ ଯଦି ପରୀକ୍ଷା ନ କରିବୁ ତେବେ କେବେ କରିବୁ? ଅନ୍ୟ ସେମିଷ୍ଟାର ପାଠ ପଢ଼ାଇବୁ କି ନାହିଁ, ଏ ବିଷୟରେ ସ୍ପଷ୍ଟ ଚିତ୍ର ମିଳିବା ଆବଶ୍ୟକ। ତ ସେ କହୁଛନ୍ତି କି ଆପଣଙ୍କର କୁହାଯାଇଥିଲା କି ଡିସେମ୍ବରରେ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ କରିବାକୁ କୁହାଯାଉଥିଲା, ବଟ୍ ଯେହେତୁ ଆପଣଙ୍କର କରୋନାର ପରିସ୍ଥିତି ବର୍ତ୍ତମାନ ପୁଣି ଭୟଙ୍କର ହେବାରେ ଲାଗିଛି, ତ ସେଥିପାଇଁ ଆପଣଙ୍କର ସମସ୍ତ ଏକ୍ଜାମ୍ ଗୁଡ଼ିକୁ ବର୍ତ୍ତମାନ ପାଇଁ ମାନେ ସ୍ଥଗିତ କରାଯାଇଛି। ତ ଆପଣଙ୍କର ଫେବୃଆରୀ ମାସରେ କରୋନାର ପରିସ୍ଥିତି କ'ଣ ହେବ, ତ ଆପଣଙ୍କର ସେଥିରେ ଯଦି ମାନେ ସୁଧୁରୁଛି, ତ ତାହେଲେ ଆପଣଙ୍କର ସେଥିରେ କିଛି ଡିସିସନ୍ ନେଇକି ଆପଣଙ୍କୁ ଜଣାଇ ଦିଆଯିବ। ବଟ୍ ଯେହେତୁ ବର୍ତ୍ତମାନ ସମୟରେ ଆପଣଙ୍କର କିଛି ବି ସେଥିପାଇଁ ଏ ଅଫିସିଆଲ ନୋଟିସ୍ ଆସିନି କି ଆପଣଙ୍କର କେଉଁ ମୋଡ଼ରେ ଏକ୍ଜାମ୍ ହେବ, ଯେହେତୁ ସେମାନଙ୍କର ସ୍ୱତନ୍ତ୍ର କ୍ୟାଲେଣ୍ଡର ପ୍ରସ୍ତୁତ କରିକି ସେମାନେ ଅପଡ଼େଟ୍ କରିନାହାନ୍ତି, ତ ଆପଣମାନଙ୍କୁ ବର୍ତ୍ତମାନ ସମୟରେ କହିବାଟା ଠିକ୍ ହେବ ନାହିଁ। I Hope କି ଆପଣଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ଟି ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ।